Hello student, welcome to my channel. ମାନେ ମୋର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଚ୍ୟାନେଲ୍, ଯେଉଁଟାକି ଆମର କ'ଣ ହାଇସ୍କୁଲ ବହିର ମ୍ୟାଥକୁ ସଲ୍ୟୁସନ୍ କରିବା ବା ଆମେ କ'ଣ ଆନ୍ସର୍ ବାହାର କରିବା ବା ଆମେ କ'ଣ କ୍ୱେଶ୍ଚନ୍କୁ ଆମେ ଆନ୍ସର୍ ବାହାର କରିବା ବା ଉତ୍ତର ବାହାର କରିବା, କ'ଣ ଏଇ ଚ୍ୟାନେଲ୍ଟା ହେଉଛି ଡେଡିକେଟେଡ଼, ଯେଉଁଟାକି ଆମର ହାଇସ୍କୁଲ ପରୀକ୍ଷା ଦେବାକୁ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଏ ଚ୍ୟାନେଲ୍ ହେଉଛି ବହୁତ ବେନିଫିସିଆଲ୍ ହେବ, ବହୁତ କିଛି ଶିଖିପାରିବ, ମ୍ୟାଥମେଟିକ୍ସରେ କୌଣସି ଅସୁବିଧା ହେବ ନାହିଁ। ଦେଖ, ଆମେ କ'ଣ ଉଦାହରଣ କ'ଣ ଆମେ ନା କ'ଣ ନା ବିଷୟ ସରଳ ସହସମୀକରଣର ଆମେ ଯେତିକି ଥିଲା ପ୍ରଥମ ଉଦାହରଣ ସହ ଯେତିକି ଆମେ କନସେପ୍ଟ ବା ଯେତିକି ଆମେ କ'ଣ ଫର୍ମୁଲା ସବୁଗୁଡ଼ା ପଢ଼ିଦେଲେ। ଉଦାହରଣ ମଧ୍ୟ ଆମେ କ'ଣ ଚାରିଟା ଉଦାହରଣ ମଧ୍ୟ ସବୁଗୁଡ଼ାକୁ ମୁଁ ଗୋଟେ ଗୋଟେ କରିଲି ଏବଂ ସବୁଗୁଡ଼ାକୁ ଭଲ ଭାବରେ ବୁଝେଇଛି। ଏବେ ଯିବା କ'ଣ ନା ଆମେ ଅନୁଶୀଳନୀ 1, ଆମେ ଯାହା ଆମେ କ'ଣ ପଢ଼ିବା, ଅନୁଶୀଳନୀ 1ରେ ଯେତିକି କ୍ୱେଶ୍ଚନ୍ ଅଛି ସବୁଗୁଡ଼ା ଆମେ ସଲ୍ୟୁସନ୍ କରିବା ବା ଆମେ ଆନ୍ସର୍ ବାହାର କରିବା। ଦେଖ, ଆମେ କ'ଣ ସରଳ ସହ ସମୀକରଣରେ ଆମେ କ'ଣ ଯିବା ନା ଆମେ ଅନୁଶୀଳନୀ 1 ବା କ୍ୱେଶ୍ଚନ୍ସକୁ ଆମେ ଏବେ ପ୍ରବେଶ କରିବା ବା କ୍ୱେଶ୍ଚନ୍କୁ ଆମେ ଏବେ ଦେଖିବା। ହେଲା, ଦେଖ କ'ଣ ଅଛି ଯେ ନା ଅନୁଶୀଳନୀ 1A। ଆମେ ପଢ଼ିବା କ'ଣ ନା ଅନୁଶୀଳନୀ 1A। ଅନୁଶୀଳନୀ 1A ମାନେ ଅନୁଶୀଳନୀ 1A ର ଯେତିକି କ୍ୱେଶ୍ଚନ୍ ଅଛି, ଯେତେ ନମ୍ବର ଅଛି, ସବୁଗୁଡ଼ାକୁ ଏବେ ଗୋଟେ ଗୋଟେ କ୍ୱେଶ୍ଚନ୍ କରି ଦେଖ। 1 ନମ୍ବରଟା ଅଛି, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏଗୁଡ଼ା ସବୁ କରିବା। ପ୍ରଥମେ ଆମେ ଲଙ୍ଗ କ୍ୱେଶ୍ଚନ୍କୁ ଯିବା। ପ୍ରଥମେ କ'ଣ ବଡ଼ ବଡ଼ କ୍ୱେଶ୍ଚନ୍କୁ ଯିବା। 2 ନମ୍ବର କ୍ୱେଶ୍ଚନ୍ଟା ମୁଁ ଛାଡ଼ି ଦେଇଛି। ମାନେ କ'ଣ ଆମେ ଲଙ୍ଗ କ୍ୱେଶ୍ଚନ୍ ଶିଖିଗଲେ ସର୍ଟ କ୍ୱେଶ୍ଚନ୍ ଆମେ ଗୋଟେ ସାଥିରେ ହିଁ କରିଦେଇପାରିବା। ହେଲା, ତେବେ ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଏଇଟା ଆମେ କରିପାରିବା ଯଦି ଆମେ ଲଙ୍ଗକୁ ଯିବା। 4 ନମ୍ବରଟା କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ ଉତ୍ତର ଆବଶ୍ୟକ, ସଂକ୍ଷିପ୍ତ ଉତ୍ତର ଦେଇପାରିବ। 5 ନମ୍ବରଟା କ'ଣ କହିଲା ରେ ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟ ସମାଧାନ କର। ଆମେ ଡାଇରେକ୍ଟ 5 ନମ୍ବରକୁ ଯିବା। ମାନେ ତମେ ଭାବନି ନା ଅଧିକାଂଶ ପିଲା ଡାଇରେକ୍ଟ 5 ନମ୍ବରକୁ ଯାଉଛନ୍ତି। ମାନେ ମୋର କହିବା କଥା କ'ଣ, ଯଦି 5 ନମ୍ବରକୁ ଭଲ ଭାବରେ କରିବା ନା ତୁମେ ଏବଂ 1 ନମ୍ବର 2 ନମ୍ବର ଅଟୋମେଟିକ୍ ତୁମେ କରିପାରିବ। ଯଦି ମୁଁ କ'ଣ 1 ନମ୍ବର ବନ୍ଧନୀ ଏଇଟା, ଏଇ କ'ଣ 1 ନମ୍ବରଟା ଏଇଟା, 1 ନମ୍ବରଟା ଏଇଟା ବନ୍ଧନୀରେ ପଡ଼ିବ, ସେଇଟା ବନ୍ଧନୀରେ ପଡ଼ିବ, ବା ସରି ଏଇଟା ଡ୍ୟାସ୍ ପୂରଣରେ ପଡ଼ିବ, ସେଇଟା ଡ୍ୟାସ୍ ପୂରଣ ହେବ, ସେମିତି କଲେ କେହି ବୁଝିପାରିବନି। ସେଥିପାଇଁ ମୁଁ ଡାଇରେକ୍ଟ ପ୍ରଥମେ କ'ଣ ନା ଲଙ୍ଗ କ୍ୱେଶ୍ଚନକୁ ପଳେଇ ଆସିଛି। ଲଙ୍ଗ କ୍ୱେଶ୍ଚନ କ'ଣ? ଅନୁଶୀଳନୀ 1 କ'ଣ 1A ର ଆମେ ଡାଇରେକ୍ଟ କ'ଣ ଯିବା ନା 5 ନମ୍ବର କ୍ୱେଶ୍ଚନ ଯିବା। କ'ଣ ନା 5 କ୍ୱେଶ୍ଚନ ଆମେ କ'ଣ ଆସିବା ନା କ୍ୱେଶ୍ଚନ ନମ୍ବର ଆସିବା ନା 5। 5ର ଆମେ କ'ଣ କରିବା ନା 5ର ଆମେ କ'ଣ କରିବା, ଆମେ କ'ଣ 5ର ଆମେ କ'ଣ କରିବା ନା 5 ଆମେ କ୍ୱେଶ୍ଚନ କରିବା। ଦେଖ କ'ଣ ଦେଇଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ମାନେ ଲେଖଚିତ୍ର ଅଙ୍କନ କରି ଆମେ ଗ୍ରାଫ ବନେଇକି ଯେଉଁଟା ଆମେ ଶିଖିଛନ୍ତି, ପ୍ରଥମେ ଯେଉଁ ଉଦାହରଣ ଦେଲି ମୁଁ କ'ଣ ଗ୍ରାଫ ବନେଇକି ମୁଁ ଆନ୍ସର କଲି। କ'ଣ କହିଲା ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ଆମେ ବାହାର କରିବା। ଦେଖ, 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା x plus y minus 4 equal to 0, x minus y equal to 0। ଯଦି ଆମେ x plus y minus 4 equal to 0 ହୁଏ ଏବଂ x minus y equal to 0, ତେବେ ଆମେ ବାହାର କରିବା ଯେ ଆମର କ'ଣ ଆମର ଗ୍ରାଫ ବନେଇକି ଆମେ ବାହାର କରିବା, ଏମାନଙ୍କର ଲେଖଚିତ୍ର ସମାଧାନ ବାହାର କରିବା, ଯେଉଁଟାକି ଆମର ଗ୍ରାଫ ଦ୍ୱାରା ବା ଆମେ ଲେଖଚିତ୍ର ଦ୍ୱାରା ଆମେ ବନେଇ ପାରିବା। ଦେଖ, 5 ନମ୍ବର କ'ଣ ନା 1 ଏଇଟା 5 ନମ୍ବର କ'ଣ ଏଇଟା କ'ଣ ଦେଇଛି ନା x plus y minus 4 equal to 0, ସମୀକରଣ 1 ନେଇଯିବା। ସେକେଣ୍ଡଟା କ'ଣ ଦେଲା ରେ ନା x minus y equal to 0, ସମୀକରଣ କ'ଣ ନେବା ନା 2।
ଦେଖ, ଆମେ ଏଇ ଦୁଇଟାକୁ ଆମେ କ'ଣ କରିବା ନା ଏଇ ଦୁଇଟାକୁ ଆମେ କ'ଣ ଆମେ ଗ୍ରାଫ ସାହାଯ୍ୟରେ ବା ଲେଖଚିତ୍ର ସାହାଯ୍ୟରେ ଆମେ କ'ଣ କରିବା ନା ସମାଧାନ କରିବା। ଦେଖ, ତେବେ ଆମେ କ'ଣ ସମୀକରଣ 1ଟାକୁ ଆମେ ସମାଧାନ ପୂର୍ବରୁ ଆମେ କ'ଣ ଶିଖିବା ଦରକାର ନା ଆମେ ଦେଖ, ଆମେ ଦୁଇଟା ସମୀକରଣ ଅଛି, ଦୁଇଟା ସମୀକରଣକୁ ଆମେ ସମାଧାନ କରି ଏବଂ ଏକ୍ସ ୱାଇର ମୂଲ୍ୟ ବାହାର କରିବା ବା ସମାଧାନ କରିବା। ଦେଖ, ଏଇଠି ଆମେ କ'ଣ ଦେଖୁଛନ୍ତି? ଦେଖ, ଆମେ କ'ଣ କରିବା ନା ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ଭ୍ୟାଲୁ, ଯେକୌଣସି ଆମେ ଧରି ନେବା ଭ୍ୟାଲୁ, ଏକ୍ସର ନିର୍ଦ୍ଦିଷ୍ଟ ଭ୍ୟାଲୁ ନେଇକି ଆମେ ୱାଇର ଭ୍ୟାଲୁ ବାହାର କରିବା ଏବଂ ତାକୁ ପ୍ରେଜେଣ୍ଟ କରିବା ବା ଆମେ କ'ଣ ପକେଇବା କେଉଁଥିରେ ନା ଆମେ ଗ୍ରାଫରେ ବା ମାନେ କେଉଁଠି ଆମେ ଲେଖଚିତ୍ରରେ। ତେବେ ଦେଖ, ଆମେ ଏକ୍ସର ଯେକୌଣସି ଆମେ ଭ୍ୟାଲୁ ନେଇକି ଆମେ ପକେଇବା ଏକ୍ସର ମୂଲ୍ୟ, ଏକ୍ସ ଆମେ ନିର୍ଦ୍ଦିଷ୍ଟ ଭ୍ୟାଲୁ ନେଇକି ଆମେ ୱାଇର ଭ୍ୟାଲୁ ଆମେ ବାହାର କରିପାରିବା। ତେବେ ଆମେ କ'ଣ ଦେଖ, ଆମେ ଇକ୍ୱେସନ୍ 1 ବା ସମୀକରଣ 1କୁ ଆମେ ପ୍ରଥମେ ସମାଧାନ କରିବା ଏବଂ ସମୀକରଣ 2କୁ ମଧ୍ୟ ଆମେ ସମାଧାନ କରିବା। ଦେଖ, ଆମେ ପ୍ରଥମେ କ'ଣ ସମୀକରଣ 1କୁ ସମାଧାନ କରିବା। ଦେଖ, ଆନ୍ସର କ'ଣ ଅଛି? ସମୀକରଣ 1 କ'ଣ ଅଛି ନା x plus y minus 4 equal to କ'ଣ ଆସିବ? 0। ତେବେ ଆମକୁ କ'ଣ ଦରକାର ନା ଆମର y ଦରକାର। ତେବେ କ'ଣ ଲେଖିବି ରେ ନା x plus y, ଏପଟେ ପ୍ଲସ୍ ମାଇନସ୍ ଅଛି, ଏପଟେ ଗଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତେବେ କ'ଣ ଲେଖିବି ନା y equal to 4, ଏ ହେଉଛି କ'ଣ ଅଛି ପ୍ଲସ୍, ଏପଟେ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତେବେ କ'ଣ ପାଇଗଲେ ନା y ର ମୂଲ୍ୟ କ'ଣ ପାଇଗଲେ ନା y ର ମୂଲ୍ୟ ପାଇଗଲେ 4 ମାଇନସ୍ x ବୋଲି ପାଇଗଲେ। ମୁଁ ପ୍ରଥମରୁ କହିଛି x ର ନିର୍ଦ୍ଦିଷ୍ଟ ମାନ, ଯେକୌଣସି ମାନ, ମୁଁ ମାନ ମଧ୍ୟ ଉପରେ ଦେଇଛି, ଆମେ କ'ଣ କ'ଣ ମାନ ନେବା ଦରକାର। ଦେଖ, ଆମେ କାହିଁକି ଛୋଟ ଛୋଟ ମାନ ନେବା, ତାର ମଧ୍ୟ କ'ଣ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା ବା ଆମେ ଦର୍ଶାଇ ପାରିବା। ଯଦି ବଡ଼ ବଡ଼ ଗ୍ରାଫ କ'ଣ ମାନ ନେବା ତେବେ ଆମେ ଦର୍ଶାଇ ପାରିବା ନାହିଁ, ହେଲା। ଦେଖ, ସେଥିପାଇଁ କ'ଣ ଛୋଟ ଛୋଟ ଆମେ କ'ଣ ଲେଖିବି? ଏକ୍ସ ସମାନ ଆମେ କ'ଣ କ'ଣ ନେଇପାରିବା? ଆମେ ନେଇପାରିବା, ଦେଖ, ଏକ୍ସ ମୂଲ୍ୟ କ'ଣ ନେଇପାରିବା? 0 ନେଇପାରିବା, 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, -1 ନେଇପାରିବା, -2 ନେଇପାରିବା, -3 ନେଇପାରିବା, -4 ନେଇପାରିବା, -5 ନେଇପାରିବା। ଆମେ ଏକ୍ସ ସମାନ ଏମିତି ନେଇପାରିବା। ତେବେ କ'ଣ ଲେଖିବା ନା y କ'ଣ କହିବି? ଯଦି ମୁଁ କହିବି କ'ଣ ଏକ୍ସ ମାନ କ'ଣ ନେବି? ଦେଖ, ମୁଁ ଯଦି କ'ଣ କହିବି 1 ନେଲି, ତେବେ y ର ମୂଲ୍ୟ କ'ଣ ଆସିବ ରେ ନା 4। ଏକ୍ସ ମାନ କ'ଣ ହେଇଛି? 1। ତେବେ କ'ଣ ଆସିଲା ନା y ର ମାନ ଆସିଲା 3। ଏଇଟା ଗୋଟେ ପାଇଗଲି, ଯେଉଁଟା ଆମର କ'ଣ ନା ଏକ୍ସ ମାନ। ଆମେ ମିନିମମଟା ବି କ'ଣ ଆମେ କେତେଟା ଭ୍ୟାଲୁ ନେଇପାରିବା? ତିନିଟା ନେଲେ ସବୁଠୁ ବେଟର ହେବ। ଦୁଇଟା ନେଲେ ବି ଚଳିବ, କିନ୍ତୁ ତିନିଟା ନେଲେ ଅଧିକାଂଶ କନଫିଡେନ୍ସ ଆସିଯିବ। ଦେଖ, ଆମେ ପାଇଗଲେ ଏଇଟା। ତେବେ ଆଉ ଥରେ ଏକ୍ସ ମୂଲ୍ୟ ନିଅ। ଏକ୍ସ ମୂଲ୍ୟ ଆମେ କ'ଣ ନେବି? ଏଠି ମୁଁ 0 ନେଲି, ତେବେ y ର ମୂଲ୍ୟ କ'ଣ ଆସିବ? 0 ନେଲେ କ'ଣ ଆସିବ? Y ର ମୂଲ୍ୟ କ'ଣ ଆସିବ ନା ଆସିବ କ'ଣ ଆମେ 4 କୁ 4, 0 କୁ 0, y ର ମୂଲ୍ୟ କ'ଣ ଆସିଲା ନା 4 ପାଇଗଲେ। ତ x ର ମୂଲ୍ୟ ଯଦି ମୁଁ କ'ଣ ନେଲି ନା x ର ମୂଲ୍ୟ ଯଦି 0 ନେଲି, y ର ମୂଲ୍ୟ ପାଇଗଲି ମୁଁ 4। ଠିକ୍, ଯଦି x ର ମୂଲ୍ୟ ଏଠି ମୁଁ କ'ଣ ନେବି? 2 ନେବି, ତ y ର ମୂଲ୍ୟ କ'ଣ ଆସିବ ନା 4 କୁ 4, x ର ମୂଲ୍ୟ କ'ଣ ଅଛି ନା 2, ତ କ'ଣ ଆସିଲା ନା y ର ମୂଲ୍ୟ ଆମେ 2 ପାଇଗଲେ। ଦେଖ, ଆମେ x ର ମୂଲ୍ୟ ଯଦି ଆମେ 2 ନେଲେ y ର ମୂଲ୍ୟ ଆମେ 2 ପାଇଗଲେ। ଆମେ ତିନିଟା ପାଇଗଲେ କ'ଣ ସମୀକରଣ 1 ଆମେ ତିନିଟା ଭ୍ୟାଲୁ ପାଇଗଲେ। ସମୀକରଣ 2 ରେ ମଧ୍ୟ ଦେଖିବା କ'ଣ ନା ସମୀକରଣ 2 ରେ ଏଇଟା କ'ଣ ଲେଖିବା ନା ସମୀକରଣ 1 ର ହେଲା। ସମୀକରଣ 2 ରେ ଦେଖ କ'ଣ ଲେଖିବି ନା x minus y equal to 0, ସମୀକରଣ ଏ ହେଉଛି 2। ତ ଏହାକୁ ସମାଧାନ କର। ଆମର କ'ଣ ଦରକାର? ମାଇନସ୍ y ଏପଟେ ହେଉଛି କ'ଣ ହେଇଯିବ? ମାଇନସ୍ ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍, ତ ମାଇନସ୍କୁ ମାଇନସ୍ ଉଭୟ ଉଠେଇ ଦେଲେ କ'ଣ ଆସିବ? Y equal to x। ଦେଖ, ଆମେ କ'ଣ ନେବା ନା x ର ମୂଲ୍ୟ 0 ନେଲେ y ର ମୂଲ୍ୟ ମଧ୍ୟ କ'ଣ ଆସିବ? 0 ଆସିବ। ଯଦି x ର ମୂଲ୍ୟ 1 ନେବି, y ର ମୂଲ୍ୟ କ'ଣ ଆସିବ? 1 ଆସିବ। ଯଦି x ର ମୂଲ୍ୟ କ'ଣ ନେବି ମୁଁ 2 ନେବି, y ର ମୂଲ୍ୟ ମଧ୍ୟ କ'ଣ ଆସିବ? 2 ଆସିବ। ଦେଖ, ଆମେ ତିନିଟା ଭ୍ୟାଲୁ ପାଇଗଲେ କି? ଦେଖ, ସମୀକରଣ 1ରେ କ'ଣ ଆମେ 1ରେ କ'ଣ କ'ଣ ଭ୍ୟାଲୁ ପାଇଗଲେ? ଦେଖ, ତିନିଟା ଭ୍ୟାଲୁ କ'ଣ କ'ଣ ପାଇଗଲେ? X ହେଉଛି y, x ମୂଲ୍ୟ କ'ଣ ପାଇଗଲେ? ଦେଖ, x ମୂଲ୍ୟ ଯଦି 1 ନେବା, y ର ମୂଲ୍ୟ କ'ଣ ପାଇଗଲେ ନା 3। X ମୂଲ୍ୟ ଯଦି 0 ନେବା, y ର ମୂଲ୍ୟ କ'ଣ ପାଇଗଲେ? 4। X ମୂଲ୍ୟ ଯଦି କ'ଣ ନେବା 2, y ର ମୂଲ୍ୟ କ'ଣ ପାଇଗଲେ ନା 2। ସମୀକରଣ 2ରେ କ'ଣ ଅଛି ଦେଖ, ଏଠି x, ଏ ହେଉଛି y। X ର ମୂଲ୍ୟ ଯଦି ମୁଁ କ'ଣ 0, y ର ମୂଲ୍ୟ ମଧ୍ୟ 0, x ର ମୂଲ୍ୟ 1, ଏ ମଧ୍ୟ 1, ଏ ହେଉଛି 2, ଏ ମଧ୍ୟ 2। ତେବେ ଆମେ କ'ଣ ପାଇଗଲେ? ଦେଖ, ଆମେ ଦୁଇଟା ଇକ୍ୱେସନର ଭ୍ୟାଲୁ ଆମେ କ'ଣ କରିଦେଲେ? ଆମେ ପାଇଗଲେ। ତେବେ ଏବେ ଆମେ ଗ୍ରାଫରେ ପ୍ରେଜେଣ୍ଟ କରିପାରିବା, ଲେଖଚିତ୍ରରେ ପ୍ରେଜେଣ୍ଟ କରି ଯେଉଁ ଦୁଇଟା ସରଳରେଖା କ'ଣ ଆମେ ପ୍ରେଜେଣ୍ଟ କରିବା, ଦୁଇଟା ସରଳରେଖା ଯେଉଁ ଆମେ କ'ଣ ପାଇବା, ତାକୁ ଯେଉଁ ଛେଦ ବିନ୍ଦୁ ହେବ ତାର ଆମେ ସମାନ କ'ଣ ଆମେ ଇକ୍ୱେସନର ବା ସମୀକରଣର ଆମେ ସମାଧାନ ବୋଲି ଦେଖିବା। ତେବେ ଦେଖ, ୟାକୁ କ'ଣ କହିବା? X, ଏପଟେ କ'ଣ ଯିବା ନା ମାଇନସ୍ x। ଯଦି ୟାକୁ y ନେବା, ଏପଟେ କ'ଣ ଆସିବ? Minus y। ତେବେ ଏଠି କ'ଣ ହେବ? ଏଠି ପ୍ଲସ୍ ପ୍ଲସ୍ ମାନେ ଯେଉଁ କ'ଣ ପ୍ଲସ୍ ପ୍ଲସ୍ ଥିଲେ କ'ଣ ଆମେ ପ୍ଲସ୍ ଯେଉଁ ସାଇନ୍ ଥିବ, ମାନେ 1 1 ଥିଲେ ଯଦି କ'ଣ ଯେମିତି ଦେଖ, ଏଠି ପ୍ଲସ୍ ଅଛି, ପ୍ଲସ୍ ଅଛି, ଏପଟେ କୁଆଡ଼େ ପ୍ରଥମେ ଆମେ ଘରେ ନେବା। ସେମିତି ଯଦି ଏଠି କ'ଣ ଅଛି, x ମୂଲ୍ୟ ମାଇନସ୍ ହେବ, y ର ମୂଲ୍ୟ ପ୍ଲସ୍ ଥିଲେ ଆମେ ଏଠି ନେଇପାରିବା। ଏଠି ମଧ୍ୟ କ'ଣ ନେବା? X ମୂଲ୍ୟ ମାଇନସ୍ ଥିବ, y ର ମଧ୍ୟ ମାଇନସ୍ ଥିବ, ତେବେ ଆମେ ଏମିତି ନେଇପାରିବା। ଏଠି କ'ଣ ଥିବ ନା x ମୂଲ୍ୟ ପ୍ଲସ୍ ଥିବ, y ର ମୂଲ୍ୟ ମାଇନସ୍ ଥିବ, ତେବେ ଆମେ ନେଇପାରିବା। ଭ୍ୟାଲୁ ଯାହା ଅଛି ଦେଖ, x ମୂଲ୍ୟ ଯଦି ଏଠି କ'ଣ ମାଇନସ୍ ଥିବ, ଏଠି ନେଇପାରିବା। Y x ମୂଲ୍ୟ, y ର ମୂଲ୍ୟ ମାଇନସ୍ ଥିବ, x ମୂଲ୍ୟ ମାଇନସ୍ ଥିଲେ ଏପଟେ ନେଇପାରିବା। ଯଦି x ମୂଲ୍ୟ ମାଇନସ୍ ଥିବ, y ର ମୂଲ୍ୟ ପ୍ଲସ୍ ଥିବ, ଏପଟେ ନେଇପାରିବା। ଏଗୁଡ଼ା ସବୁ ପ୍ରେଜେଣ୍ଟ କରିବା। ଦେଖ, ଆମେ ଏହାକୁ ଆମେ କ'ଣ ଆମେ ଗ୍ରାଫରେ ତ କରିପାରିବା। ଯଦି ୟାକୁ ଭଲ ଭାବରେ ଗ୍ରାଫ ଖାତାରେ କରିବ ବା ଯେଉଁ ଆମେ ସାଧା ପ୍ଲେନ୍ ପେପର, ତେବେ ଗ୍ରାଫରେ ୟାକୁ ଅଟୋମେଟିକ୍ ତୁମେ ପ୍ରେଜେଣ୍ଟ କରିପାରିବ। ଦେଖ, 1 2 3 4 5, 1 2 3 4 5, 1 2 3 4 5, 1 2 3 4 5, ସବୁଗୁଡ଼ାକ ଆମେ କ'ଣ ଭାଗ କରିଦେଲି, 1 2 3 4 5। ତ ଦେଖ, ଆମେ ସମୀକରଣ 1ର ପ୍ରଥମେ ଦେଖିବା। କ'ଣ ନା ସମୀକରଣ 1ର କ'ଣ ଅଛି? ଦେଖ, x ମୂଲ୍ୟ 1 ଅଛି, y ର ମୂଲ୍ୟ 1 ଅଛି, ଉଭୟ କ'ଣ ଅଛି? ଏ ବି ଯୋଗ କ'ଣ ଅଛି? ପ୍ଲସ୍ ଅଛି, ଏ ବି ପ୍ଲସ୍ ଅଛି। ତେବେ କ'ଣ କେଉଁ କ୍ୱାଡ୍ରେ ଆସିବ? ଫାର୍ଷ୍ଟରେ ଆସିବ। ତେବେ ଦେଖ, x ମୂଲ୍ୟ 1 ମାନେ କୋଉଟା? ଏଇଟା। ଏଇଟା ବୁଝିଥା କୋଉଠି ମାନେ ପ୍ଲସ୍ ଅଛି, ଏଇଟା ଉପରକୁ ନେବ। Y ର ମୂଲ୍ୟ କ'ଣ ଅଛି? 3, ମାନେ 1 2 3, ଯେଉଁଠି ଛେଦ ବି ଗଲା, ଏଇଟା ଗୋଟେ ଆମେ କ'ଣ ଗୋଟେ ବିନ୍ଦୁ ପାଇଗଲେ। ଏବଂ ସେକେଣ୍ଡଟା କ'ଣ ଅଛି? X ମୂଲ୍ୟ 0 ମାନେ କ'ଣ ଅରିଜିନ ରହିବ, ଏବଂ y ର ମୂଲ୍ୟ 4 ମାନେ କ'ଣ ପ୍ଲସ୍ ଅଛି, ମାନେ କ'ଣ ଆମେ 1 2 3 4 ଏଇଠି ପାଇଯିବା। ଥାର୍ଡ ଦେଖ, x ମୂଲ୍ୟ 2 ମାନେ ଏ ବି ପ୍ଲସ୍ ଏ ପ୍ଲସ୍ ଅଛି, ମାନେ କ'ଣ ଏଇଠି ଆସିବ। X ମୂଲ୍ୟ 2 1 2, ଆମେ କ'ଣ ଆମେ ଟାଣିବା ସିଧା, ଏବଂ y ର ମୂଲ୍ୟ 2 ମାନେ 1 2, ଯେଉଁଠି ଏଇଠି ଗଲା। ତ କ'ଣ ପାଇଗଲେ ଆମେ? ତିନିଟାକୁ ଆମେ ଗୋଟେ ସରଳରେଖା ଟାଣିବା। ଦେଖ, ତମେ ସ୍କେଲ୍ ପକେଇକି ଟାଣିଲେ ସବୁଠୁ ବେଟର ହବ, ମାନେ କ'ଣ ହାତ ଦ୍ୱାରା ମାନେ ପ୍ଲେନ୍ ସିଧା ହବନି। ଏଇଟା ହେଉଛି କ'ଣ ଆସିବ ନା L1, ଆମେ ସରଳରେଖା ପାଇଗଲେ। ଇକ୍ୱେସନ୍ 1 ବା ସମୀକରଣ 1 ଆମେ କ'ଣ L1 ସରଳରେଖା ପାଇଗଲେ। ଇକ୍ୱେସନ୍ 2 ବା ସମୀକରଣ 2 ଆମେ ଦେଖିବା ଗୋଟେ କ'ଣ ସରଳରେଖା ଯେଉଁଠି ଛେଦ କରିବ ସେଇଟା ହେଉଛି ସମାଧାନ। କ'ଣ ଦେଖିବ? ଇକ୍ୱେସନ୍ 2 ବା ସମାଧାନ 2। ଦେଖ, 0 0 ମାନେ କୋଉଠି ଯାଏ ନା ଏଇଠି ରହିବ, ଏବଂ କ'ଣ 1 1 ମାନେ କ'ଣ ଏ ପ୍ଲସ୍ ଏ ପ୍ଲସ୍ ମାନେ କ'ଣ ଏଇଟା 1 ଏଇଟା 1, ଏଟା ହେଲେ କ'ଣ ଅଛି ଏଇଟା ଆସିଗଲା, ଏବଂ 2 2 2 2 ମାନେ କୋଉଟା ଏଇଟା। ଆମେ କ'ଣ ପାଇଗଲେ? ତିନିଟା ବିନ୍ଦୁ ପାଇଗଲେ। କ'ଣ ପାଇଗଲେ ନା 0 1 1 2 2 ପାଇଗଲେ। ତେବେ କ'ଣ ଏମାନଙ୍କୁ ଆମେ ଜଏଣ୍ଟ କରିବା, ମାନେ କ'ଣ ଯୋଗ କରିବା। ଏଇଟା କ'ଣ ପାଇବା ନା L2 ସରଳରେଖା। କ'ଣ ପାଇବା ନା L2 ସରଳରେଖା। କ'ଣ ପାଇଗଲେ ନା L2 ସରଳରେଖା। ଦୁଇଟି ସରଳରେଖା ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଆମେ ସମାଧାନ କରିପାରିବା। ଦେଖ, L1 L2 ସରଳରେଖା କେଉଁ ବିନ୍ଦୁରେ ଛେଦ କରିଛନ୍ତି ନା ଏଇଠି। ଦେଖ, x ମୂଲ୍ୟ କ'ଣ ଆସିବ? 1 2, y ର ମୂଲ୍ୟ ମଧ୍ୟ 1 2। ତେବେ କ'ଣ ପାଇଗଲେ ନା ଆମେ ଏଠି p ଯେଉଁ ପାଇଗଲେ, କ'ଣ ପାଇଗଲେ ନା p equal to x ମୂଲ୍ୟ କ'ଣ ଆସିଗଲା ନା 2 ଏବଂ y ର ମୂଲ୍ୟ କ'ଣ ଆସିଗଲା, ବା ଏମିତି ଲେଖିପାରିବା।
ପି ବିନ୍ଦୁରେ ଆମେ କ'ଣ, ଆମେ ପି ବିନ୍ଦୁ ପାଇଗଲେ। ଏଟାକୁ ପିର ଆମେ ଏକ୍ସ ମୂଲ୍ୟ କ'ଣ ଆସିଲେ ନା 1 2, ଏପଟେ କ'ଣ ଆସିଲା ନା 2, ଏବଂ ୱାଇର ମୂଲ୍ୟ କ'ଣ ଅଛି ନା 1 2, ଏ ମଧ୍ୟ 2 ଆସିଗଲା। ତ କ'ଣ ପାଇଗଲେ ନା ଆମେ ପାଇଗଲେ ଯେ ଏକ୍ସ ଓ ୱାଇର ମୂଲ୍ୟ କ'ଣ ପାଇଗଲେ? ଏକ୍ସ ମୂଲ୍ୟ 2, ୱାଇର ମଧ୍ୟ 2 ପାଇଗଲେ। ଦେଖ, ଆମେ ଯାହା ବି କଲେ ବହିରେ ସେହା ଆନ୍ସର ସହିତ, ଆନ୍ସର ସିଟ୍ ସହିତ ଠିକ୍ ଅଛି ନା ନାହିଁ ବୋଲି ଦେଖିବା। କ'ଣ ଅନୁଶୀଳନୀ 1A ନା କେତେ ନମ୍ବର? Question number 5। କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 5? ଏକ୍ସ ମୂଲ୍ୟ 2 ଅଛି, ୱାଇର ମଧ୍ୟ 2 ଅଛି। ଆମେ କ'ଣ ଦେଖିଲେ? ଦେଖ, ଆମେ ଯାହା ବି କଲେ ଆମ ନିଜସ୍ୱ କନଫିଡେନ୍ସ ରଖ। ଆମେ କ'ଣ ଗ୍ରାଫ କରିବା, ଗ୍ରାଫ କରି ଯଦି କନଫିଡେନ୍ସ ହେଇଗଲା ତେବେ ଆରାମସେ ତୁମେ କରିପାରିବ। ମୁଁ କ'ଣ ଏକ୍ସ ମାନ ଏମିତି ଭ୍ୟାଲୁ ନେଇପାରିବି, ଆରାମସେ ତୁମେ କରିପାରିବ। ଦେଖ, ଏଇଟା ଭଲ ଭାବରେ ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ, ଆରାମସେ ନେଇପାରିବ ଏବଂ ତାକୁ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ଦେଖ, ତେବେ ଆମେ କ'ଣ 5 ନମ୍ବର, କ'ଣ 5 ନମ୍ବର ଏକ କ୍ୱେଶ୍ଚନକୁ ଆମେ କମ୍ପ୍ଲିଟ୍ କରିବା, ଆଇ ନମ୍ବରକୁ। ଏବେ ଦେଖିବା କ'ଣ ଦ୍ୱିତୀୟ କ୍ୱେଶ୍ଚନ କ'ଣ ଅଛି। ଦେଖ, ଏବେ ଦେଖିବା କ'ଣ 5 ନମ୍ବର ଦ୍ୱିତୀୟ କ୍ୱେଶ୍ଚନ ବା ଆମେ ଡବଲ I question. ଆମେ କ'ଣ ଅଛି ଦେଖିବା। 5 ନମ୍ବର ଦ୍ୱିତୀୟ କ୍ୱେଶ୍ଚନ କ'ଣ ଅଛି ଦେଖ, କ'ଣ ଅଛି? X minus y equal to 0 ସମୀକରଣ 1, x plus y minus 2 equal to 0 ସମୀକରଣ 2। କ'ଣ ପାଇଗଲେ ନା x minus y equal to 0 ସମୀକରଣ 1, x plus y minus 2 equal to 0 ସମୀକରଣ 2। ଏହାକୁ ମଧ୍ୟ ଆମେ ସମାଧାନ କରିବା କ'ଣ ଲେଖଚିତ୍ର ସାହାଯ୍ୟରେ। ଦେଖ, ଏହାକୁ ମଧ୍ୟ ଆମେ କ'ଣ କରିବା ନା ସମାଧାନ କରିବା ଲେଖଚିତ୍ର ସାହାଯ୍ୟରେ। ତେବେ ଦେଖ, ଆମେ କ'ଣ କରିବା? ଆମେ ଯାହା ଜାଣିଛନ୍ତି କ'ଣ ପୂର୍ବ କ୍ୱେଶ୍ଚନଟା ଯଦି ଆମେ କ'ଣ କଲେ, ମାନେ ସଲ୍ୟୁସନ୍ କଲେ ବା ଆନ୍ସର କଲେ, ଏହା ମଧ୍ୟ ସମାନ କରିବା। ଦେଖ, କ'ଣ ଦେଇଛି? X minus y equal to 0 ସମୀକରଣ କ'ଣ 1। ତେବେ କ'ଣ ଲେଖିବା? ଆମର y ଦରକାର, ମାଇନସ୍ ଅଛି, ଏପଟେ କ'ଣ ଆସିବ? X। ତେବେ କ'ଣ ଲେଖିବା? ମାଇନସ୍କୁ ଉଭୟ ପଟୁ ହଟେଇ ଦେଲେ କ'ଣ ଲେଖିଲେ ନା y ଏବଂ x। ତେବେ କ'ଣ ନେବି ଆମେ? ଦେଖ, x ର ମୂଲ୍ୟ ଯଦି ଏଠି ମୁଁ କ'ଣ ନେବି? 0 ନେବି, y ର ମୂଲ୍ୟ କ'ଣ ଆସିଲା? 0 ଆସିବ। ଯଦି x ର ମୂଲ୍ୟ ଏଠି ମୁଁ କ'ଣ ନେବି? 3 ନେବି, ତେବେ କ'ଣ ଆସିବ? Y ର ମୂଲ୍ୟ ମଧ୍ୟ 3 ଆସିବ। ମୁଁ ର୍ୟାଣ୍ଡମ୍, ସେମିତି କିଛି ନୁହେଁ ଯେ ମୋର ମନକୁ ଯାହା ଆସିଛି ନେଉଛି। ତ କ'ଣ x ର ମୂଲ୍ୟ ଯଦି ଏଠି -1 ନେଇଯିବି, -1, y ର ମୂଲ୍ୟ ମଧ୍ୟ କ'ଣ ଆସିବ? -1 ଆସିବ। ଏଟା ପ୍ରଥମ ଇକ୍ୱେସନ ସମାଧାନ କଲେ, ଯେଉଁଟାକି ଆମେ କ'ଣ ଲେଖିବି? A x A y। X ର ମୂଲ୍ୟ 0 ନେଲି, y ର ମୂଲ୍ୟ 0 ପାଇଗଲି। ସରି, x ର ମୂଲ୍ୟ ଯଦି ମୁଁ 3 ନେଲି, y ର ମୂଲ୍ୟ ମଧ୍ୟ 3 ପାଇଗଲି। X ର ମୂଲ୍ୟ ଯଦି -1 ନେଲି, y ର ମୂଲ୍ୟ -1 ପାଇଲି। ଦେଖ, ସମୀକରଣ 1ରେ ଆମେ ଯାହା କଲେ, ମାନେ କ'ଣ ଆମେ ଯାହା ବି ନେଲେ ଭ୍ୟାଲୁ ତାହା ମଧ୍ୟ ପାଇଲେ ସମାନ ଅଛି ବୋଲି। ଏବଂ ସମୀକରଣ 2ରେ ଦେଖିବା ଆମେ କ'ଣ କ'ଣ ନେବା ଦରକାର। ଦେଖ, ସମୀକରଣ 2 କ'ଣ ଦେଲା? X plus y minus 2 equal to 0। କ'ଣ ଲେଖିବାରେ ନା x plus y ଏପଟେ କ'ଣ ହେଇଯିବ ନା ମାଇନସ୍ ଅଛି, ପ୍ଲସ୍ ହେଇଗଲା। ତେବେ କ'ଣ ଲେଖିବା? Y equal to 2 minus x ବୋଲି ଆମେ ଲେଖିପାରିବା। ତେବେ କ'ଣ ନେବା? X ମୂଲ୍ୟ ନିଅ। ଏବେ ଯଦି x ମୂଲ୍ୟ ମୁଁ 1 ନେଲି, y ର ମୂଲ୍ୟ କ'ଣ ଆସିବ? ଦେଖ, 2 କୁ 2, x ଜାଗାରେ ମୁଁ 1 ଲେଖିବି, ତେବେ କ'ଣ ଆସିଲା? Y ର ମୂଲ୍ୟ 1 ପାଇଗଲେ। ଯଦି ମୁଁ କହିବି କ'ଣ ନା x ମୂଲ୍ୟ ଯଦି ମୁଁ କ'ଣ ନେବି, 2 ନେଲି, ତେବେ y ର ମୂଲ୍ୟ କ'ଣ ପାଇବି ନା 2 ମାଇନସ୍ 2, ତେବେ କ'ଣ ଆସିବ ନା y ର ମୂଲ୍ୟ 0 ଆସିଲା। ଏଇଟା ଦେଖିବା ଗୋଟେ ଆସିଲା। ଆଉ ଗୋଟେ କ'ଣ ଆସିବ ନା x ମୂଲ୍ୟ ଯଦି ମୁଁ 0 ନେବି, y ର ମୂଲ୍ୟ କ'ଣ ଆସିବ ନା 2 ମାଇନସ୍ 0, ତେବେ କ'ଣ y ର ମୂଲ୍ୟ କ'ଣ ଆସିଲା ନା 2 ଆସିଲା। କ'ଣ ଆସିଲା ନା 2। ଆମେ କ'ଣ କ'ଣ ପାଇଗଲେ? ଦେଖ, କ'ଣ କ'ଣ ପାଇଗଲେ ନା ପାଇଗଲେ। ଇଏ ହେଉଛି ଏକ୍ସ, ଇଏ ହେଉଛି ୱାଇ। ଏକ୍ସ ର ମୂଲ୍ୟ ଯଦି ମୁଁ କ'ଣ ନେବି 1, ୱାଇ ର ମୂଲ୍ୟ କ'ଣ ଅଛି ଦେଖ, 1 ପାଇଗଲି। ଏକ୍ସ ର ମୂଲ୍ୟ ଯଦି ମୁଁ କ'ଣ 2, ୱାଇ ର ମୂଲ୍ୟ କ'ଣ ଅଛି 0। ଏକ୍ସ ର ମୂଲ୍ୟ ଯଦି ମୁଁ 0 ପାଇଲି, ୱାଇ ର ମୂଲ୍ୟ କ'ଣ ପାଇଲି ନା 2। ଦେଖ, ଆମେ ଦୁଇଟା ସମୀକରଣ ଆମେ କ'ଣ ପଏଣ୍ଟ ଆଉଟ୍ କରିଦେଲେ ବା ସଂଖ୍ୟା ପାଇଗଲେ ଏକ୍ସ ୱାଇ ର ମୂଲ୍ୟ। ୟାକୁ ଆମେ କ'ଣ କରିବା ନା ଲେଖଚିତ୍ର ସାହାଯ୍ୟରେ ବା ଗ୍ରାଫରେ ଆମେ ପ୍ରେଜେଣ୍ଟ କରି ଆମେ ସମାଧାନ ପାଇବା। ଦେଖ, ଇଏ ହେଉଛି କ'ଣ ଆସିବ ଏକ୍ସ, ଏପଟେ କ'ଣ ଆସିବ ମାଇନସ୍ ଏକ୍ସ, ଏପଟେ ୱାଇ, ଏପଟେ କ'ଣ ଆସିବ ମାଇନସ୍ ୱାଇ। ତ ଏଠି କ'ଣ କ'ଣ ସାଇନ୍ ଥିବା ଦରକାର? ମୁଁ ଜାଣିଛି ପ୍ଲସ୍ ପ୍ଲସ୍ ଥିଲେ ଏଠି ପ୍ରେଜେଣ୍ଟ କରିପାରିବା, ଏଠି କ'ଣ ମାଇନସ୍ ପ୍ଲସ୍ ଯଦି ଥିବ ଏଠି ମୁଁ ପ୍ରେଜେଣ୍ଟ କରିପାରିବା। ଏଠି କ'ଣ ଲେଖିବା, ଯଦି ମାଇନସ୍ ମାଇନସ୍ ଥିବ ଏଠି କ'ଣ ମାଇନସ୍ ପ୍ରେଜେଣ୍ଟ କରିପାରିବା, ଏଠି କ'ଣ ନା ପ୍ଲସ୍ ମାଇନସ୍ ଥିବ ଯଦି ଏଠି ଆମେ ପ୍ରେଜେଣ୍ଟ କରିପାରିବା। ଦେଖ, ଆମେ ଏମିତି ପ୍ରେଜେଣ୍ଟ କରିବା। ଦେଖ, ଆମେ କ'ଣ ଆମେ ଦେଖିବା 1 2 3 ଡିଭାଇଡ୍ କରିପାରିବା। କ'ଣ ଦେଖ, ଭାଗ କରିବା 1 2 3 4 5, 1 2 3 4 5, 1 2 3 4 5, 1 2 3 4 5। ଆମେ ଦେଖ ଭାଗ କରିଦେଲେ। ଏବେ ଦେଖିବା କ'ଣ ଆମେ ଯାହା ଯାହା ସମୀକରଣ ଭ୍ୟାଲୁ ପାଇଛନ୍ତି ଏଇଠି କ'ଣ କରିବା ନା ପ୍ରେଜେଣ୍ଟ କରିବା ବା ଆମେ ପକେଇବା। ଦେଖ, ସମୀକରଣ କ'ଣ ଆମେ 1ରେ ଆମେ କ'ଣ କ'ଣ ପାଇଛନ୍ତି ଦେଖ, 0 0 ମାନେ କେଉଁଠି ହେବ ରେ, ଏକ୍ସ 0 ଅରିଜିନରେ ହେବ। 3 3 ମାନେ ଉଭୟ ଆସିଲା ପ୍ଲସ୍ ଅଛି, ତାକୁ ଏପଟକୁ ଯିବ ମାନେ ପ୍ଲସ୍ ପ୍ଲସ୍ ଅଛି। ଦେଖ ଲେଖିବା ନା 1 2 3, 1 2 3 ମାନେ କ'ଣ ଏପଟେ ଦେଖ କ'ଣ ପାଇଗଲେ, ଏଇଟା ପାଇଗଲେ। ତାପରେ ଦେଖିବା -1 -1 କେଉଁଠି ଆସିବ ରେ ନା ଏଇଠି ଦେଖ ମାଇନସ୍ ଅଛି, ମାଇନସ୍ ମାନେ ଏପଟେ ଆସିବ। କ'ଣ ଆସିବ ଦେଖ, ଏପଟେ କ'ଣ ଆସିବ -1 ଏଇଠି ଟାଣିବ, -1 ଏଇଠି କ'ଣ ଏଇଠି ଆସିଲା। ତ କ'ଣ ତିନିଟା ବିନ୍ଦୁକୁ ଯୋଡ଼। ହେଉଛି L1 ସରଳରେଖା। ତେବେ ଆମେ କ'ଣ ଆଉ ତ କ'ଣ ଦ୍ୱିତୀୟ ଦେଖିବା କ'ଣ ଦେଖ, ଆମେ ଦ୍ୱିତୀୟ ସମୀକରଣ ଆମେ କ'ଣ କ'ଣ ପଏଣ୍ଟ ପାଇଛନ୍ତି ନା ଏକ୍ସ 1 ୱାଇ 1, ମାନେ ପ୍ଲସ୍ ପ୍ଲସ୍ ଅଛନ୍ତି ମାନେ ଏପଟେ ଦେଖ କୋଉଠି ଯିବ, କୋଉଠି ଏଇଠି ପାଇଗଲେ। ଏବଂ ଦେଖ ସେକେଣ୍ଡରେ କ'ଣ ଅଛି ୱାଇ ଏକ୍ସ 2 ମାନେ ପ୍ଲସ୍ ଅଛି ମାନେ ଏପଟକୁ 1 2, ଏବଂ କ'ଣ ଅଛି 2 ଏବଂ ୱାଇ ର କ'ଣ ଅଛି 0। ତ କ'ଣ ଆସିଲା ନା ଏଇଟା ଆସିଗଲା, ଏଇଟା ପଏଣ୍ଟ ଆମେ କ'ଣ ପାଇଗଲା, ଏଇଟା ସେକେଣ୍ଡ ପଏଣ୍ଟ। ତାପରେ କ'ଣ ଆସିବ ଦେଖ, ଏକ୍ସ ର 0 ମାନେ ଏଇଠି ୱାଇ ର କ'ଣ ୱାଇ ର 2 ମାନେ କ'ଣ ପ୍ଲସ୍ ଅଛି ଉପରକୁ ଯିବ କୋଉଠି 1 2। ଦେଖ କୋଉଟା ପାଇଗଲେ ଏଇଟା। ତ 1 2 3 ଏମାନଙ୍କୁ ମଧ୍ୟ ଯୋଡ଼। ଆମେ ସବୁ କ'ଣ ସ୍କେଲ୍ ପକେଇ କରିବ ହେଲା, ସ୍କେଲ୍ ପକେଇ କଲେ ସବୁ କିଛି ଆସିବ। ତ କ'ଣ ପାଇଗଲେ ଆମେ, ଏଟାକୁ ପାଇଗଲେ L2 ସରଳରେଖା, L2 ରେଖା ପାଇଗଲେ L2। ଦେଖ ଆମେ ଦୁଇଟା ସରଳରେଖାର ଯୋଉ ଛେଦବିନ୍ଦୁ ଅଛି, କୋଉଠି ଛେଦବିନ୍ଦୁ ଅଛି ନା ଏଇଠି, କୋଉଠି ନା ଏଇଠି। ତ ଦେଖ ଏକ୍ସ ମୂଲ୍ୟ କ'ଣ ଆସିବ, ଆମେ ପଜିଟିଭ ପଜିଟିଭ ଆସିବ, ଏକ୍ସ ମୂଲ୍ୟ କ'ଣ ଆସିବ 1, ଏ କ'ଣ 1, ଏଇଠି 1 ୱାଇର ମୂଲ୍ୟ ମଧ୍ୟ କ'ଣ ଅଛି? 1। ତ ଏକ୍ସ ମୂଲ୍ୟ ବି 1 ଆସିଛି, ୱାଇର ମୂଲ୍ୟ ବି 1 ଆସିଛି। କ'ଣ ଆମେ ଯେଉଁ ବିନ୍ଦୁରେ ଛେଦ କଲା ତାକୁ କ'ଣ କହିବା? ପି ବୋଲି କହିବା। ଏକ୍ସ ମୂଲ୍ୟ 1 ଆସିଛି, ୱାଇର ମଧ୍ୟ 1। ପଜିଟିଭ ପଜିଟିଭ ମାନେ କ'ଣ ଏକ ଅକ୍ଷରେ ଅଛି ମାନେ ଆମେ ପଜିଟିଭ ପଜିଟିଭ ଲେଖିବା। ତ କ'ଣ ପାଇଯିବା ନା ପାଇଯିବା ଏକ୍ସ ମୂଲ୍ୟ ଏବଂ ୱାଇର ମୂଲ୍ୟ କ'ଣ ପାଇଗଲେ ନା 1 ଏବଂ 1 ପାଇଗଲେ। ଆମେ ଏକ୍ସ ମୂଲ୍ୟ 1 ପାଇଗଲେ, ୱାଇର ମୂଲ୍ୟ ମଧ୍ୟ 1 ପାଇଗଲେ। ଦେଖ, ଆମେ ବହିରେ କ'ଣ ଅଛି ଦେଖିବା ଆନ୍ସରରେ। କୋଉଟାରେ? 5 ନମ୍ବର 2, 5, ଏକ୍ସ ମୂଲ୍ୟ 1, ୱାଇର ମୂଲ୍ୟ 1। ତ ଠିକ୍ ଅଛି, ଆମେ କ'ଣ ପାଇଗଲେ ନା ଆମେ ଏକ୍ସ ମୂଲ୍ୟ 1 ଏବଂ 1 ପାଇଗଲେ। ଦେଖ, ମାନେ ଆମେ ଯାହା ବି ଭ୍ୟାଲୁ, ମାନେ ରାଣ୍ଡମ୍ ଭ୍ୟାଲୁ ନେଇକି ତମେ କରିପାରିବ। ଏକ୍ସ ମୂଲ୍ୟ ଯେକୌଣସି ଗୋଟେ ଫିକ୍ସ ନେଇକି ଆମେ ୱାଇର ମୂଲ୍ୟ ଭ୍ୟାଲୁ ପକେଇକି ଆମେ ଗ୍ରାଫରେ ପ୍ରେଜେଣ୍ଟ କଲେ ଆମେ ଆନ୍ସର କରିପାରିବା। ଦେଖ, ଆମେ 5 ନମ୍ବର ଦୁଇଟା କରିଦେଲି, 1 ଆଉ 2, ଏମିତିକି ସବୁଗୁଡ଼ା ମୁଁ କନଫିଡେନ୍ସ ସବୁଗୁଡ଼ା କରିଦେବି। କ'ଣ 5 ନମ୍ବର ସରିଲା ପରେ ଆରାମସେ 2 ନମ୍ବର, 3 ନମ୍ବର ସବୁଗୁଡ଼ା କରିଦେବି। କୌଣସି ଗୋଟେ କ୍ୱେଶ୍ଚନ୍ ମୁଁ ଛାଡ଼ିବିନି। ପ୍ରତ୍ୟେକ କ୍ୱେଶ୍ଚନ୍ ଯଦି ତୁମେ ଭଲ ଭାବରେ ପଢ଼ିବ, ତେବେ ଆରାମସେ କ୍ଲିୟର ହେଇପାରିବ ଏବଂ ଦେଖିପାରିବ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ପଢ଼ୁଛନ୍ତି, ସେମାନେ ଭଲସେ ପଢ଼ ଏବଂ ନିଜ କ୍ୟାରିୟର ଗଢ଼ ଏବଂ କ୍ୟାରିୟର ଗଢ଼ିକି ତୁମେ ଫ୍ୟୁଚର୍ ମାନେ କ'ଣ ବେଷ୍ଟ ହେବ ବୋଲି ମୋତେ ମାନେ କ'ଣ ମୋତେ ଲାଗିବ, ମାନେ ବେଷ୍ଟ ହେଇ କରିପାରିଲେ ସବୁଠୁ ବେଟର୍। ଆଉ କ'ଣ ଆଉ ଚ୍ୟାନେଲକୁ ସମସ୍ତେ ମାନେ କ'ଣ ସେୟାର କଲେ ସବୁଠୁ ବେଟର୍ ହେବ। ଯେଉଁମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମୋ ଚ୍ୟାନେଲକୁ, ତୁମର ସାଙ୍ଗସାଥିମାନଙ୍କୁ ଜଣାଅ, ସେମାନେ ମଧ୍ୟ ବେଟର୍ ହୁଅନ୍ତୁ, ସେମାନେ ମଧ୍ୟ ପଢ଼ନ୍ତୁ, ପଢ଼ିବାର ସୁଯୋଗ ପାଆନ୍ତୁ। ତେବେ ଆମେ କ'ଣ ଆସ୍ତେ ଆସ୍ତେ ଆମେ ଇମ୍ପ୍ରୁଭ୍ ହେବା। କ'ଣ ଜଣେ ଜଣେ ପଢ଼ିଲେ ଆମେ ସବୁଠୁ ବେଟର୍ ହେବା। ଆମେ କ'ଣ ସମସ୍ତଙ୍କୁ ସାହାଯ୍ୟ କଲେ ଆମେ ସବୁଠୁ ମାନେ ସୁନ୍ଦର ଭାରତ ବା ସୁନ୍ଦର ଓଡ଼ିଶା ଗଢ଼ିଲେ ଆମକୁ ସବୁ ବହୁତ ଖୁସି ଲାଗିବ, ହେଲା। ଆଉ ମୋ ତରଫରୁ ମୁଁ ଡେଡିକେଟେଡ଼ ଅଛି, ପ୍ରତ୍ୟେକ ମାନେ ଯେତେ କ୍ୱେଶ୍ଚନ୍ ଅଛି କ୍ଲାସ୍ 10 ବୁକ୍ର ସବୁଗୁଡ଼ା ମୁଁ ଏଠି ଗୋଟେ ଗୋଟେ କରି ଆନ୍ସର୍ କରିବି। ତୁମେ ଦେଖ ଏବଂ ଦେଖିକି ମଧ୍ୟ ପଢ଼। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଦେଖୁଛ, ସେମାନଙ୍କ ପାଇଁ thank you very much.